ଲୋ ବୋପାଲୋ।
ଦହି ପଖାଳ, ଦହି ଛୁଙ୍କ ପଖାଳ।
ଖାଇବୁନି? ତୁ ଖାଇବୁନି?
ଲାଉ ରାଇ ମୁଁ ଖାଇଦେଇଛି।
ହଁ।
ଆଉ ଭେଣ୍ଡି ଗୋଟା ଭଜା, ଆଳୁ ଭର୍ତ୍ତା, ଏତେ ସବୁ ସ୍ପେଶାଲ ତମ ପାଇଁ। ମୋର ତ ଦୁଇଟା ଆଇଟମ୍ ହେଲେ ଏନଫ୍।
ଓହୋ।
ନାନୀ, କ'ଣ ଚାଲିଛି? ଏଁ? କ'ଣ କ'ଣ? Hello friends, welcome back to my channel Shubha Raku 143। ବଡ଼ମାନଙ୍କୁ ମୋର ପ୍ରଣାମ ଏବଂ ସାନମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଭଗବାନ ଆପଣଙ୍କର ସବୁ ୱିଶ୍ ଫୁଲଫିଲ୍ କରନ୍ତୁ। ତ ମୁଁ ଏତିକି ଅନୁରୋଧ କରିବି ଆପଣମାନଙ୍କୁ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଭିଡ଼ିଓଟାକୁ କ୍ଲିକ୍ କରୁଛନ୍ତି କି କେବଳ ଥମ୍ବନେଲ୍ଟା ଦେଖିକି ଆପଣମାନେ କମେଣ୍ଟସ୍ ଦେଇ ଦେଉଛନ୍ତି? ତ ଭିଡ଼ିଓଟାକୁ ମାନେ ଯଦି ବି ବଡ଼ ଭିଡ଼ିଓ ଅଛି, ତ 50% ବି ଦେଖନ୍ତୁ। ତ ଯଦି ଛୋଟ ଭିଡ଼ିଓ ଅଛି, ତ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ତ କେଉଁ କଣ୍ଟେଣ୍ଟର ଅଛି, କ'ଣ ଅଛି, ତ ଜାଣିକି କମେଣ୍ଟସ୍ କରନ୍ତୁ। କିଛି ଭାଇ ଓ ଭଉଣୀମାନେ ଅଛନ୍ତି, ଭିଡ଼ିଓ ନ ଦେଖିକି ତ କେବଳ କମେଣ୍ଟସ୍ ଦେଇ ଦେଉଛନ୍ତି କି ମୁଁ ଜାଣିବା ପାଇଁକି ସେ ମୋ ଭିଡ଼ିଓ ଦେଖୁଛନ୍ତି। କିନ୍ତୁ ଜମା ବି ସେଇଆ ନୁହଁ। ଆପଣ ନ ଦେଖିଲେ ମୋତେ ବି ଜଣା ପଡ଼ିଯାଉଛି, କାହିଁକିନା ଆପଣ ଗୋଟିଏ ମିନିଟ୍ ବି ଭିଡ଼ିଓ ଦେଖୁନାହାନ୍ତି, କିନ୍ତୁ କମେଣ୍ଟସ୍ ଦେଇ ଦେଉଛନ୍ତି। ମୋର ବହୁତ ଭାଇ ଭଉଣୀ ଅଛନ୍ତି, ତ ସେଇଟା ମୁଁ ଜାଣିପାରୁଛି। ତ ମୁଁ କାହା ନାଁ କହିବା ପାଇଁ ଚାହୁଁନି। ତ ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ, ତାପରେ କମେଣ୍ଟସ୍ ଦିଅନ୍ତୁ, କାହିଁକିନା ଆପଣ ଯେଉଁ ବି ଭ୍ୟାଲୁଏବଲ୍ ଟାଇମ୍ ୱେଷ୍ଟ କରିକି କମେଣ୍ଟସ୍ ଦେଉଛନ୍ତି, ସେ କମେଣ୍ଟର କିଛି ମୂଲ୍ୟ ରହୁନି ମୋ ପାଇଁ, କାହିଁକିନା ଆପଣ ଭିଡ଼ିଓଟି ଦେଖୁନାହାନ୍ତି। ପ୍ଲିଜ୍ ଭିଡ଼ିଓଟି ଦେଖନ୍ତୁ, ତ ଆଟଲିଷ୍ଟ 5 ମିନିଟ୍ସ ପାଇଁ ତ ଦେଖନ୍ତୁ ଭିଡ଼ିଓଟି। ତ ମୋର କଣ୍ଟେଣ୍ଟ ଅଛି ଗୋଟେ, ତ କମେଣ୍ଟସ୍ ଆସୁଛି ଆଉ ଗୋଟିଏ। ତ ମୁଁ ସେଠି ଦେଖିକି ମାନେ ମୁଁ ଏମିତି କମେଣ୍ଟସ୍ ଆସୁଛି, କଣ୍ଟେଣ୍ଟ ତ ଏଇଆ ଅଛି। ତାପରେ ଏମିତି ବହୁତ ଭିଡ଼ିଓରେ ଦେଖିଲା ପରେ ତାପରେ ମୁଁ ଜାଣିଲି କି ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି ଜମା ବି। କାହିଁକି ନା ଆପଣ ଯଦି 10 ଜଣ ବି ଦେଖୁଛନ୍ତି, ମୁଁ 10 ମିନିଟ୍ର ଭିଡ଼ିଓ ପକାଉଛି, 10 ଜଣ ଦେଖିଲେ ଆଟଲିଷ୍ଟ 10 ମିନିଟ୍ ତ ହେଉଛି ଦେଖିବେ। ତ ଟୋଟାଲ୍ ମାନେ ଗୋଟିଏ ମିନିଟ୍ ହେବା ବି କଷ୍ଟ। ତା ମାନେ ଆପଣ 10 ସେକେଣ୍ଡ ବି ଭିଡ଼ିଓ ଦେଖୁନାହାନ୍ତି, କେବଳ ଓକେ କରୁଛନ୍ତି, କମେଣ୍ଟସ୍ ଦେଉଛନ୍ତି। ପ୍ଲିଜ୍ ଜମା ବି ସେମିତି କରନ୍ତୁନି, କାହିଁକି ନା ସେମିତି କଲେ ଆପଣ ଯେଉଁ ବି କମେଣ୍ଟସ୍ ଦେଉଛନ୍ତି, ତାର ବି କିଛି ମୂଲ୍ୟ ରହୁନି। ଦୟାକରି ଭିଡ଼ିଓଟି ଦେଖନ୍ତୁ। ତ ବେଶୀ ଟାଇମ୍ ବି ଯଦି ନ ଦେଇପାରୁଛନ୍ତି, ଆଟଲିଷ୍ଟ 50% ତ ଦେଖନ୍ତୁ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ସକାଳ 9ଟା ବାଜିଗଲାଣି। ଦେଖନ୍ତୁ, ମାନେ ଏବେ ସାଙ୍ଗେ ସାଙ୍ଗେ ଗାଧେଇକି ଆସିଲି, ତଥାପି କେତେ ଝାଳ ବାହାରୁଛି। ଏତେ ଗରମ, ଉପର ଘରେ ବହୁତ ଗରମ ହେଉଛି, ରହି ହେଉନି। 9ଟା ବେଳୁ ଗରମ ଲାଗିଲାଣି। କାମ ବି ମୋର ଅଧା ଅଧା ସରିଗଲାଣି। ଆଜି ମେଞ୍ଚେ ଥିଲା ସଫା କରିବା ପାଇଁ। 9ଟା ବେଳୁ କେଉଁ ଭଳିଆ ଖରା ହେଉଛି ଛାତରେ। ଏତେ ସବୁ ମୁଁ ଆଜି ସଫା କରିଦେଇଛି। ତାଙ୍କର ସବୁ ପ୍ୟାଣ୍ଟ ସାର୍ଟ ସବୁ ଥିଲା, ଅଳିଆ ହେଇକି ପଡ଼ୁଥିଲା, ସଫା କରିନଥିଲି, ସଫା ସରିଗଲା। ଏବେ କିଚେନକୁ ପଳେଇ ଆସିବି, ଟିକେ ରୋଷେଇ ଷ୍ଟାର୍ଟ କରିଦେବା। ଆଜି ଟିକେ କିଛି ମାନେ ଟିକେ ଦୁଇ ତିନିଟା ଆଇଟମ୍ କରି ଖାଇବା ପାଇଁ ଇଚ୍ଛା ହେଉଛି। ମୁଁ ତ ମାନେ ଦୁଇଟା ଆଇଟମ୍ ହେଲେ ମୋର ଏନଫ୍। ଆଜି ଟିକେ ଇଚ୍ଛା ହେଉଛି ଦୁଇରୁ ତିନିଟା କରିବା ପାଇଁ। ଆଜି କ'ଣ ବନେଇବି? ଆକ୍ଚୁଆଲି କାଲି ନା ମୁଁ ଲାଉ ରାଇ କରିଥିଲି, ବହୁତ ଟେଷ୍ଟି ହେଇଥିଲା। ତ ବହୁତ ଇଜି, ମାନେ ରେସିପି କହିଲେ ବି କିଛି ନୁହଁ, ଖାଲି ସିଝା ଆଉ ଛୁଙ୍କ, ମାନେ ବହୁତ ଟେଷ୍ଟି ହେଇଥିଲା। ତ ସେଇଥିପାଇଁ ମୁଁ ଭାବିଲି ଆଜି ଆପଣଙ୍କ ସହିତ ସେଇଟା ସେୟାର କରିବି। ତ ଚାଲନ୍ତୁ, ରୋଷେଇ ଷ୍ଟାର୍ଟ କରିବି, ଆପଣଙ୍କ ସହିତ କଥା ହେବି।
ଭାତ ବସେଇ ଦେଇଛି। ଭାତ ବି ଅଧା ଅଧା ଫୁଟି ଆସିଲାଣି, ଅଳ୍ପ ଅଳ୍ପ ଫୁଟିଗଲାଣି। ଆଜି ଭେଣ୍ଡି ଗୋଟା ଭାଜିବି ବୋଲିକି ଭେଣ୍ଡିକି ଅଳ୍ପ 2 ମିନିଟ୍ 3 ମିନିଟ୍ ପାଇଁ ଷ୍ଟିମ୍ କରିଦେଇଥିଲି, କାହିଁକିନା ଭେଣ୍ଡି ଟିକେ ନରମ ହେଇଯିବ, ତ ଭାଜିବା ପାଇଁ ସୁବିଧା ହେବ। ଅଳ୍ପ ଟିକେ ଲୁଣ ପକେଇକି ଭେଣ୍ଡିକି ଷ୍ଟିମ୍ କରିନେଇଥିଲି।
ଦେଖନ୍ତୁ, ଭେଣ୍ଡିଟା ମାନେ ବେଶୀ ନରମ ହେଇନି, ଅଳ୍ପ ଅଳ୍ପ ନରମ ହେଇଯାଇଛି। ତ କାଟିକି ଏଇଟା ହବ। ଲାଉ ରାଇ ପାଇଁ ଲାଉ ଆଉ ଆଳୁକୁ କାଟି ଦେଇଛି। ଲାଉଟା ଚୋପା ଛଡ଼େଇ ସାରିଲା ପରେ ଧୋଇକି କଟା ହବ, କାହିଁକିନା ଆକୁ କାଟିକି ପାଣିରେ ପକେଇଲେ ପୁଣି ପାଣି ଚିଆ ହେଇଯିବ, ପାଣି ବାହାରିବ ଅଧିକ। ମସଲା ରେଡ଼ି କରିଦେଇଛି। ଏଥିରେ ସୋରିଷ, ଜିରା, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା ଏତିକି ପଡ଼ିଛି। ତ ଟମାଟୋ ଦୁଇଟା ମୁଁ ଏଥିରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। କଡ଼େଇ ତାତିଗଲାଣି, ଏବେ ତେଲ ପକେଇଦେବି। ତ ଏଥିରେ ବହୁତ କମ୍ ତେଲ ଦରକାର, ବହୁତ କମ୍ ତେଲରେ ଏଇଟା ହେଇଯିବ। ତ ଆପଣମାନେ ଭାବୁଥିବେ ମୁଁ ବାଉଳାରେ ଭୀମ ଜେଲ୍ ପକେଇଦେଲି। ଭୀମ ଜେଲ୍ ମାନେ ଖୋଳଟା ମୁଁ ଫିଙ୍ଗି ନଥିଲି, ସେଇଟା ରଖିଥିଲି ତେଲ ପକେଇବା ପାଇଁ ସୁବିଧା। ଏଥିରେ ଅଧିକ ପଡ଼ିବନି, ଯେତିକି ଆମର ଦରକାର ସେତିକି ପକେଇ ହେବ। ତ ବହୁତ ବଢ଼ିଆ ହେଉଛି ଏଥିରେ ତେଲ ପକେଇବା ପାଇଁ, ସେଥିପାଇଁ ମୁଁ ଏଇଟା ରଖିଥିଲି। ତେଲ ତାତିଲା ପରେ କେବଳ ଜିରା ଟିକେ ଏଥିରେ ଫୁଟେଇବି। ଜିରା ଫୁଟିଗଲାଣି ସବୁ, ଏବେ ମସଲା ପକେଇଦେବି। ମସଲାରେ ତ ଟମାଟୋ ଦୁଇଟା ଆଡ଼୍ କରିଦେଇଥିଲି, କାହିଁକିନା ମସଲା କମ୍ ମସଲା ନେଇଛି, ଗ୍ରାଇଣ୍ଡିଙ୍ଗ ହେଇପାରିବନି ବୋଲି ଟମାଟୋ ସେଥିରେ ଆଡ଼୍ କରିଦେଇଥିଲି। ସୋରିଷ ମସଲା ବେଶୀ ବି ଏଇଟା କଷା ହେବନି, ସେଥିପାଇଁ ଟିକେ ୟାକୁ ପତଲା କରିଛି ମସଲାକୁ। ଆକୁ ଟିକେ ସିଝିବା ପାଇଁ ଘୋଡ଼େଇ ଦେବି। ତାପରେ ମସଲାରେ ଏବେ ଲୁଣ ଆଡ଼୍ କରିଦେବି, କାହିଁକିନା ଲୁଣଟା ହେଉଛି ଏଇଟା ମୁଁ ଭେଣ୍ଡି ଏଇଥିରେ ଗୋଟା ଭାଜିବି, ତ ସେଥିପାଇଁ ମସଲାରେ ଲୁଣଟା ଆଡ଼୍ କରିଦେଉଛି। ତାପରେ ଚିଲି ପାଉଡ଼ର, କଞ୍ଚା ଲଙ୍କା ବାଟିଥିଲି, ତାପରେ କଲର୍ ପାଇଁ ଟିକେ ଚିଲି ପାଉଡ଼ର ପକେଇ ନେଉଛି। ତାପରେ ହଳଦୀ ପାଉଡ଼ର। ତ ଏଇଟାକୁ ଭଲ ଭାବରେ ମିକ୍ସ କରିଦେଇକି ତାପରେ ଏଇଟା ସିଝିବା ପାଇଁ ଘୋଡ଼େଇ ଦେବି, କାହିଁକିନା ଦେଖିପାରୁଛନ୍ତି ତ ମସଲା କେତେ ପତଲା ଅଛି। ତ ଏଇଟା ତ ହାଇ ଫ୍ଲେମ୍ରେ ହେବନି, ଗ୍ୟାସ୍ ସିମ୍ରେ ରଖି ଏଇଟାକୁ ସିଝିବା ପାଇଁ ଛାଡ଼ିଦେବି 2 ମିନିଟ୍। ଧନିଆ ପାଉଡ଼ରଟା ଭୁଲି ଯାଇଥିଲି, ଏଥିରେ ଅଳ୍ପ ଟିକେ ଧନିଆ ପାଉଡ଼ର ଆଡ଼୍ କରିବି। ଧନିଆ ପାଉଡ଼ର। ମସଲାଟା ହେଇଗଲାଣି। ଏବେ ଭେଣ୍ଡି ଗୋଟା ଭଜା ପାଇଁକି ମୁଁ ଏଇଟା କାଢ଼ିଦେବି। ମସଲା ଯେତିକି ଭେଣ୍ଡି ପାଇଁ ଦରକାର କାଢ଼ି ଦେଇକି ତାପରେ ଏଥିରେ ଯେଉଁ ଲାଉ ଆଉ ଆଳୁ କଟା ଥିଲା ସେଇଟା ମିକ୍ସ କରିଦେବି। ଲାଉ ଆଳୁ ଆପଣମାନେ ସମସ୍ତେ ତ ମାନେ ଏମିତି କରିକି ଖାଉଥିବେ, ସତରେ ଏଇଟା ବହୁତ ଟେଷ୍ଟି। ତ ମୁଁ ଏମିତି ଖାଲି କରିଦିଏ ମସଲା ଦେଇକି, ଏତେ ମାନେ କମ୍ ମସଲାରେ ଏତେ ମାନେ ସୁନ୍ଦର ଟେଷ୍ଟ। ଆପଣମାନେ ନିଶ୍ଚୟ ଯେଉଁମାନେ ନ କରିଛନ୍ତି ଥରେ ଟ୍ରାଏ କରନ୍ତୁ। ମସଲାରେ ମୁଁ ଲୁଣ ପକେଇଥିଲି, ଏବେ କେବଳ ଆଳୁ ଆଉ ଲାଉ ପାଇଁ କମ୍ ଲୁଣ ପକାଉଛି। ଏବେ ଭେଣ୍ଡି ଗୋଟା ଭଜା ପାଇଁ ଭେଣ୍ଡି ରେଡ଼ି ହେବ। ଭେଣ୍ଡିର ମାନେ ଅଳ୍ପ ତ ସିଝେଇ ଦେଇଥିଲି, ତାକୁ କାଟି ଦଉଛି ଛୁରୀରେ, ତାର ଆଗ ପଟ ପଛ ପଟ କାଟି ଦେଇକି ତା ମଝିଟା ବି ଚିରି ଦଉଛି, ତ ମସଲା ଏଇ ମଝିରେ ଦେବା ପାଇଁ। ଦେଖନ୍ତୁ, ଏଇଟା ଟିକେ ସିଝେଇଲା ପରେ ଭେଣ୍ଡିଟା କେତେ ବଢ଼ିଆ ସେ ଚିରି ହେଇଯାଉଛି। ଏମିତି ସବୁ ଯାକ ଭେଣ୍ଡି କାଟିଦେବି। ଆକ୍ଚୁଆଲି ଛୁରୀରେ ନା ମସଲା ଦେଲେ ଭେଣ୍ଡିରେ ବହୁତ ଭଲସେ ମସଲା ତାର ମାନେ ଫାଷ୍ଟରୁ ଲାଷ୍ଟ ଯାଏ ପୁରା ଠିକରେ ସମାନ ଭାବରେ ଲାଗିଯାଏ, ତ ଟେଷ୍ଟ ବହୁତ ବଢ଼ିଆ ଲାଗେ। କାହିଁକିନା ଗୋଟେ ଜାଗାରେ ଯଦି ମସଲା ଅଧିକ ରହିବ, ଗୋଟେ ଜାଗାରେ ନଥିବ, ତ ଭେଣ୍ଡି ଗୋଟା ଭଜାରେ ଟେଷ୍ଟ ଲାଗିନଥାଏ। ତ ଏମିତି ଛୁରୀରେ ହିଁ ଭେଣ୍ଡିରେ ମସଲା ଦିଅନ୍ତୁ, ମାନେ ମସଲାଟା ସମାନ ହେଇକି ରହିବ ସବୁ ଜାଗାରେ।
ଇଲୋ ବୋପାଲୋ।
ଦହି ପଖାଳ, ଦହି ଛୁଙ୍କ ପଖାଳ।
ଖାଇବୁନି? ତୁ ଖାଇବୁନି?
ଲାଉ ରାଇ ମୁଁ ଖାଇଦେଇଛି। ଆଉ ଭେଣ୍ଡି ଗୋଟା ଭଜା, ଆଳୁ ଭର୍ତ୍ତା, ଏତେ ସବୁ ସ୍ପେଶାଲ ତମ ପାଇଁ।
ଆଉ ଦିଟା ଖାଇନି।
ମୋର ତ 2ଟା ଆଇଟମ୍ ହେଲେ ଏନଫ୍।
ଓହୋ।
ଖୁସି ନା ଖୁସି ନୁହଁ? ହଁ, କେତେ ଖୁସି?
ହଁ।
ହଁ।
ବହୁତ। ଦହିକି ଛୁଙ୍କ କରୁଛି ବା।
ନାନୀ, କ'ଣ ଚାଲିଛି? କଣ କଣ? ଛାତ ଉପରେ ଖଟି ଚାଲିଛି। ସୋନି ଦିଦିଙ୍କର ତ 4ଟା ବେଳ ହେଲା ମାନେ ଖାଲି ଗପ ଆଉ ଖାଲି ମୋବାଇଲ।
ସୋନି ଦିଦିଙ୍କର 4ଟା ହେଲେ ଗପ ଆଉ। ଲଭର ତ ବଡ ଲଭର। ସୋନି ଦିଦିଙ୍କର 4ଟା ବାଜିଲେ।
ଆନି, ଆସ ଖେଳିଆ। ହଁ, ଫୁଟବଲ ଆଣେ ଖେଳିଆ, ଫୁଟବଲ ଆଣେ ଖେଳିଆ।
ରାକେଶ କହିବେ ଆ ତ ଖାଲି ଭିଡିଓ ଆଉ।
ସାର୍ଙ୍କୁ ଆଜି ଲାଉ ସନ୍ତୁଳା ଭଲ ଲାଗିଲା ବୋଲି, ଲାଉ ବେସର ଭଲ ଲାଗିଲା ବୋଲି ପୁଣି ଗୋଟେ ଲାଉ ଆଣିଛନ୍ତି। ଆଉ କ'ଣ ଏଥିରେ କାକୁଡ଼ି ଆଉ ପୋଟଳ ଆଉ କଞ୍ଚା ଲଙ୍କା। ଏବେ ରାତିରେ ମୁଁ ରୁଟି ଆଉ ପୋଟଳ ଭଜା କରିବି, ସାଲାଡ଼।
ଆଜିର ଭିଡ଼ିଓ ଶେଷ କରିବା ଆଗରୁ ଏତିକି କହିବି, ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ପୁଣି ଦେଖାହେବ। ରହୁଛି, ବାଏ ବାଏ।